ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ହଉଛେ ବିପିନ। ଆପଣମାନେ ଦେଖୁଛନ୍ Bipin Krishna official YouTube channel. ଆଉ ଆଜି ଗୋଟେ ଏନ୍ତା କଳାକାର ସାଙ୍ଗେ ଭେଟ ପଡ଼ିଛୁ ଯେ ସେ ଭାଇ ଗୋଟେ ଦଣ୍ଡ କଳାକାରଟେ। ଆଉ ଆସୁନ୍ ଯେ ତାକର ସାଙ୍ଗେ ଦୁଇ ପଦ ଦୁଃଖ ସୁଖ ହେମା। ସେ ଭାଇଟା କେଭୁ ଆମର ଏଇ ଦଣ୍ଡ ଲାଇନ୍କେ ଗଲେନ ଆର୍ କେନ୍ତା କରି ଗଲେ ଆର୍ ତାଙ୍କର ପ୍ରୋଗ୍ରାମଟା କେତେ ବର୍ଷ ହେବା କଲେନ, ଆସୁନ୍ ତାକୁ ଟିକେ ପଚରାମା ଆଉ ତାଙ୍କର ପରିଚୟ ଟିକେ ନେମା। ସେ ଭାଇ ଆଜି ଆମର ପାଖେ ଅଛନ୍ ବର୍ତ୍ତମାନ। ଆସୁନ୍ ଆଜ୍ଞା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା, ଆମେ ଜାଣିଛୁଁ ଆପଣଙ୍କୁ ଯେ ଆପଣ ବହୁତ ଦିନ ନିକା ପ୍ରୋଗ୍ରାମ କରୁଛନ୍।
ଆଜ୍ଞା।
ନାଇଁ ଆଜ୍ଞା? ଆମର ଦଣ୍ଡ ଲାଇନ୍କେ।
ଆଜ୍ଞା।
ଆଚ୍ଛା, ଯେନ୍ ଦଣ୍ଡ ଲାଇନ୍ରେ ପ୍ରୋଗ୍ରାମ କରୁଛନ୍,
ଆଜ୍ଞା,
ଆପଣ କେତେ ଦିନ ପ୍ରୋଗ୍ରାମ କଲେନ ଆର୍ ଏଇ ଲାଇନ୍କେ କେନ୍ତା କରି ଆସିଲେ? ଆପଣ ଗୁରୁ କରିଛନ୍ କି ନିଜେ ନିଜେ ଶିଖିଲେ?
ଆଜ୍ଞା, ଏଇଟା ପ୍ରୋଗ୍ରାମ କରବାରଟା ଆମର ହେଇଗଲା 18-19 ବର୍ଷ।
ହଁ।
ଆଉ 18-19 ବର୍ଷ ହେଲା ମୋର ଦଣ୍ଡ ନାଚବାର। ମୋର ଗୁରୁ ହଉଛନ୍ ଆମର ଝଲକୁ ବାଗ।
ଆଚ୍ଛା ଆଚ୍ଛା।
ସେମାନେ ବି ଆମର ପୁଆର।
ହଁ।
ମୋର ଗାଁ ହଉଛେ ପୁଆ।
ହଁ।
ଆଉ ଆମର ଥାନା ହଉଛେ ତରଭା।
ତରଭା।
ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର। ଆଚ୍ଛା, ଆପଣ ଗୁରୁ କିଏ ବୋଇଲେ?
ଝଲକୁ ବାଗ ଆଜ୍ଞା।
ଝଲକୁ ବାଗ। ଆର୍ କିଏ ଅଛନ୍ କେ?
ହଁ ଆଜ୍ଞା, ଅଛନ୍ ଅବଧୂତ ଗୁରୁ ବି।
ଅବଧୂତ।
ହୁଁ।
ଆଚ୍ଛା। ଆପଣ ପ୍ରୋଗ୍ରାମ କରବାର କେତେ ବର୍ଷ ହେଲାଣି ଏଟା?
18-19 ବର୍ଷ ହେଇଗଲା।
18-19 ବର୍ଷ, ବହୁତ ବର୍ଷ ହେଲାନ।
ହଁ ଆଜ୍ଞା।
ତାହେଲେ ଆପଣ ପୁରୁଣା କଳାକାରଟେ।
ଆଜ୍ଞା।
ଆଚ୍ଛା, ଆପଣ ତ ପୁରୁଣା କଳାକାର, ତ କେନ୍ କେନ୍ ରୋଲ୍ ଅଭିନୟ କରସନ୍?
ଆଜ୍ଞା, ମୁଇଁ ପହଲା ମାଡ଼ି ବାହାରୁଥିଲି।
ହଁ।
ତାପରେ ରାଧା କଲି, ତାପରେ କୃଷ୍ଣ।
ଆଚ୍ଛା।
ଏନ୍ତା ସବୁ ରୋଲ୍ କରିପାରସି।
ସବୁ ରୋଲ୍ ଚଲାସ।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଏଛେନ୍ ଆପଣ ପ୍ରୋଗ୍ରାମ କରୁଛନ୍ କି ବନ୍ଦ କଲେନ?
ନାଇଁ ଆଜ୍ଞା, ପ୍ରୋଗ୍ରାମ ଚାଲିছে।
ପ୍ରୋଗ୍ରାମ ଚାଲିଛେ।
ହୁଁ।
ଆଚ୍ଛା, ପ୍ରୋଗ୍ରାମ ଚାଲିଛେ, ଆପଣଙ୍କର ପାର୍ଟି ଅଛନ୍?
ହଁ ଆଜ୍ଞା, ଅଛନ୍ ପାର୍ଟି ଆଜ୍ଞା।
କେନ୍ ପାର୍ଟି ଅଛନ୍?
ଆମର ବଘିଆର ମୋର ତରଣୀ ଦାଦା ଅଛନ୍, ବଡ଼ସଲା ହେବେ।
ଆଚ୍ଛା।
ତାଙ୍କର ସାଙ୍ଗେ ଆମେ ପାର୍ଟି କରିକିରି ପ୍ରୋଗ୍ରାମ ମାନେ ଯାଉଛୁ ଆଜ୍ଞା।
ପ୍ରୋଗ୍ରାମ କରୁଛ ବୋଲେ ବର୍ତ୍ତମାନ ପ୍ରୋଗ୍ରାମ କରୁଛ?
ହଁ ଆଜ୍ଞା।
ତ ଏଛେନ୍ ବର୍ତ୍ତମାନ ଆପଣ କେନ୍ ରୋଲ୍ରେ ଅଛନ୍?
ଏଛେନ୍ ମୁଇଁ ରାଧାରେ ଅଛି ଆଜ୍ଞା।
ରାଧାରେ ଅଛନ୍।
ଆଜ୍ଞା।
ଆଚ୍ଛା, ଶୁଣନ୍ତୁ ଆଜ୍ଞା।
ଆଜ୍ଞା, କହନ୍ତୁ।
ଆପଣ ତ ରାଧା ରୋଲ୍ କରୁଛନ୍।
ଆଜ୍ଞା।
ଯେତେବେଳେ ଷ୍ଟେଜ୍କେ ବାହାରିସନ୍, ଆପଣ ବନ୍ଦାନ କରସନ୍?
ଆଜ୍ଞା, ହଁ ଆଜ୍ଞା।
ବନ୍ଦାନ ପରେ ଭଜନ ପଦେ ଗାସନ୍?
ହଁ।
ତ ମୋର୍ କହିବାର ମତଲବ ହେଲା, ଆମର ଦର୍ଶକ ବନ୍ଧୁମାନଙ୍କୁ ଯଦି ରାଧାର ଭଜନ ଟିକେ ଯଦି ଗାଇକି ଶୁଣି ଯେତେ ବେଲେ ଦର୍ଶକ ବନ୍ଧୁମାନେ ଟିକେ ଖୁସ୍ ହେତେ ଆର୍ ମତେ ବି ଟିକେ ଖୁସ୍ ଲାଗତା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଗାମା।
ଠିକ୍ ଅଛି, ଗାଉନ ପଦେ ଆଜ୍ଞା।
ହେ ଗିରିଧାରୀ ଘେନ ମୋର ଗୁହାରି, ଆରତ ନାଶନ ପ୍ରଭୁ ମୁରାରୀ, ଆରତ ନାଶନ ପ୍ରଭୁ ମୁରାରୀ, ପତିତ ପାବନ ନାମକୁ ବହିଛ, ପତିତ ପାବନ ନାମକୁ ବହିଛ, ଶ୍ରୀ ନୀଳାଞ୍ଚଳରେ ଅଛ ବିଜେ କରି। ହେ ଗିରିଧାରୀ ଘେନ ମୋର ଗୁହାରି, ଆରତ ନାଶନ ପ୍ରଭୁ ମୁରାରୀ, ଆରତ ନାଶନ ପ୍ରଭୁ ମୁରାରୀ। ଡାକି ଡାକି ପ୍ରଭୁ ତଣ୍ଟି ଶୁଖିଗଲା, ଡାକି ଡାକି ପ୍ରଭୁ ତଣ୍ଟି ଶୁଖିଗଲା, ମୋ ଡାକକୁ କିଆଁ ଦେଲ ପାଶୋରି। ହେ ଗିରିଧାରୀ ଘେନ ମୋର ଗୁହାରି, ଆରତ ନାଶନ ପ୍ରଭୁ ମୁରାରୀ, ଆରତ ନାଶନ ପ୍ରଭୁ ମୁରାରୀ।
ଭଲ ଲାଗଲା ଆଜ୍ଞା?
ଆଜ୍ଞା।
ଗୀତଟା ଭଲ ଲାଗଲା।
ଠିକ୍ ଅଛି ଆଜ୍ଞା।
ଆର୍ ଆମେ ଆଶା କରୁଛୁ ଯେ ଆମର ଦର୍ଶକ ବନ୍ଧୁମାନଙ୍କୁ ବି ଟିକେ ଭଲ ଲାଗିଥିବା।
ଆଜ୍ଞା।
ଠିକ୍ ଅଛି ଆଜ୍ଞା। ଆଚ୍ଛା, ଆପଣ ଯେତେବେଳେ କୁଞ୍ଜଘରକେ ଯାଏସନ୍, କୁଞ୍ଜଘର ତ ନିକା କୃଷ୍ଣଙ୍କର ସଙ୍ଗେ ବହୁତ ଯୁକ୍ତି ତର୍କ ବି କରସନ୍?
ଆଜ୍ଞା, ହଁ ଆଜ୍ଞା, ଚାଲସି।
ବିଭିନ୍ନ ଗୀତ ମାନେ ବି ଗାଏସନ୍।
ହଁ।
ଆଚ୍ଛା, କୁଞ୍ଜଘର ଯଦି ପଦେ ଗାତେ ବେଲେ ଆଜ୍ଞା, ଭଲ ଲାଗତା ଟିକେ, ଆଉ ଦର୍ଶକ ବନ୍ଧୁମାନେ ବି ଟିକେ ଶୁନି ପାରତେ, ଜାଣି ପାରତେ।
ଆଜ୍ଞା, ଠିକ୍ ଅଛି ଆଜ୍ଞା। କୁଞ୍ଜଘରରେ ଆଜ୍ଞା ଗୋଟେ ତ୍ରିପଟାଟେ ଗାମ ଆଜ୍ଞା।
ଠିକ୍ ଅଛି।
ମୁଇଁ ତ ଗାଏସି ସେଟା ମାନେ।
ହଁ, ଗାଉନ ଆଜ୍ଞା।
ଓଡ଼ିଶୀ ଚମ୍ପୁ ତ୍ରିପଟା।
ହଁ, ଗାଉନ ଆଜ୍ଞା, ଗାଉନ।
ଆଉ ଗାଉଛେଁ ଗୋଟେ ଶୁଣ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଶ୍ରୀବଂଶୀଧରା ବେଶକୁ।
ଶ୍ରୀବଂଶୀଧରା ବେଶକୁ ଦେଖିବ ପରା ଆସରେ ପ୍ରାଣ ସଜନୀ, ଶ୍ରୀବଂଶୀଧରା ବେଶକୁ, ଶ୍ରୀବଂଶୀଧରା ବେଶକୁ। ନଟ ନାଗର ବର ଝୁଲିବା ଚାଲି ତାର, ନଟ ନାଗର ବର ଝୁଲିବା ଚାଲି ତାର, ସେ ବାଙ୍କ ନୟନର ଚାହାଣୀ ଛଟକକୁ, ସେ ବାଙ୍କ ନୟନର ଚାହାଣୀ ଛଟକକୁ। କାମ କମାଣ ଘାରେ ମରମକୁ, ମରମ ଘାରେ ଦେଖି ତା ତନୁକୁ, କାମ କମାଣ ଘାରେ ମରମକୁ, ମରମ ଘାରେ ଦେଖି ତା ତନୁକୁ। ତାର ଏ ଅତ୍ୟାଚାର ଗୋପେ ହେଲା ପ୍ରଚାର, ତାର ଏ ଅତ୍ୟାଚାର ଗୋପେ ହେଲା ପ୍ରଚାର, ତା ଲାଗିରେ ମନ ମାଲି ହେଲି ମୁଁ ଏତେ ଶରୀରେ। ଦେଖିବ ପରା ଆସରେ ପ୍ରାଣ ସଜନୀ, ଶ୍ରୀବଂଶୀଧରା ବେଶକୁ, ଶ୍ରୀବଂଶୀଧରା ବେଶକୁ।
ଯାହା ହଉ ଆଜ୍ଞା।
ଆଜ୍ଞା।
ବଢ଼ିଆ ଗୀତ ପଦେ ଗାଇକରି ଶୁଣାଲେ।
ଆଜ୍ଞା।
ଆର୍ ଯେତେ ଯାହା କଲେ ବି ଆଜ୍ଞା, ଏ ଚମ୍ପୁ ଛାନ୍ଦ ତ୍ରିପଟା ଓଡ଼ିଶୀକେ ଏଭର ଗୀତ ମାନେ ନେଇ ପାରେ ଆଜ୍ଞା।
ଆଜ୍ଞା। ଆଜ୍ଞା। କାହିଁ ପାରବା ଆଜ୍ଞା, ସେଟା ତ ହଉଛି ଆମର ପହେଲାରୁ।
ହଁ। ବେଶ ବେଶ।
ହଁ ଆଜ୍ଞା।
ତ ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ଯାହା ହଉ, ଆମର ଦର୍ଶକ ବନ୍ଧୁମାନଙ୍କୁ ଗୀତ ଦୁଇ ପଦ ଗାଇକି ଶୁଣାଲେ।
ଆଜ୍ଞା।
ଆରୁ ଭଲ ଲାଗଲା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନଙ୍କର ମନକେ ବି ଛୁଇଁଥିବା।
ଆଜ୍ଞା।
ଆଉ ଯଦି ହଁ ଦର୍ଶକ ବନ୍ଧୁ, ଯଦି ଭଲ ଲାଗିଥିବା ବେଲେ ଆମର ଇ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ହଉ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।